ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଜୁଲାଇ 1ରୁ ଆଉ 5 ତାରିଖ ଯାଏ ମୁଁ କ'ଣ ପାଇଁ ଟେନସନ୍ରେ ଥିଲି, ଟିକେ କହୁଛି ଶୁଣନ୍ତୁ। ଇଏ ଥିଲେ ମୋର ଭାଇ, ମୋର ମାମୁଁ ପୁଅ, ଗୋଟିଏ ବୋଲି ଭାଇ ଆମର ସେ। ଛଅ ସାତ ଭଉଣୀଙ୍କ ଭିତରେ ସେ ଗୋଟିଏ ବୋଲି ଭାଇ। ତାର ଥିଲା ମ୍ୟାରେଜ୍। ଆଉ ଏଇଟା ତ ରିଚୁଆଲ୍ ଜାଣିଛନ୍ତି, ପୁଅ ଯେତେବେଳେ ବିବାହ ପାଇଁ ଯାଏ, ସେତେବେଳେ ମା କୋଳରେ ବସିକି ଯେଉଁ ରିଚୁଆଲ୍ ଥାଏ, ସେ ଦୃଶ୍ୟ ତ କହିଲେ ସରେନି। ଏଇଟା ବୋଧେ ସବୁ ପୁଅମାନଙ୍କ ପାଇଁ ଲାଷ୍ଟ ବସିବା ମା କୋଳରେ। ବହୁତ ଭଲ ଲାଗେ ଏଇ ଦୃଶ୍ୟଟା ଦେଖିବା ପାଇଁ, ସମସ୍ତଙ୍କ ଆଖିରେ ଲୁହ ଆସିଯାଏ ସେ ଦୃଶ୍ୟ ଦେଖିଲା ବେଳେ। ଯାହା ବି ହଉ, ମୋ ଭାଇର ସେଦିନ ଥିଲା ମ୍ୟାରେଜ୍। ଆଉ ମୁଁ ବହୁତ ଟେନସନ୍ରେ ଥିଲି ଏଥିପାଇଁ, ଯେହେତୁ ମୋର ଷ୍ଟୁଡ଼ିଓରେ ବହୁତ ସାରା ମେକଅପ୍ ଥିଲା। ମୁଁ ସେଦିନ କେମିତି କ'ଣ ହ୍ୟାଣ୍ଡେଲ୍ କରିବି ଆଉ କେମିତି ପୁଣି ବାରାତରେ ମୁଁ ଯିବି, ବହୁତ ଟେନସନ୍ରେ ଥିଲି। ଆଉ ଯାହା ବି ହଉ, ମୋର ଷ୍ଟୁଡ଼େଣ୍ଟମାନଙ୍କୁ ଦେଇ ମୁଁ ଯାଇକି ପହଞ୍ଚି ଯାଇଥିଲି ଆମ ବାରାତରେ। ଫଟୋ ଭିଡ଼ିଓ ବେଶୀ କିଛି ନେଇନି। ଏଇଟା ଥିଲେ ମୋ ଭାଉଜ, ତାଙ୍କର ଥିଲା ଏଇଟା ରିସେପସନ୍ ଲୁକ୍। ଆଉ ସେ ମେକଅପ୍ କରିଥିଲି, ମୁଁ ତାଙ୍କୁ ବହୁତ ସିମ୍ପଲ୍ ଲୁକ୍ ଦେଇଥିଲି। ଆଉ ସିଏ ବହୁତ ସିମ୍ପଲ୍। ଆଉ ମୋ ଭାଉଜ ଜଣେ OAS, ସିଏ ପୁଣି ଜାରକାରେ, ଆଉ ମୋ ଭାଇ ବି ମଧ୍ୟ OAS। ଆଉ ଦୁଇ ଜଣ ଯାକ କଲେକ୍ଟର। ସିଏ ମୋ ଭାଇ ହେଲା ନୀଳଗିରି ଆଉ ଭାଉଜ ଆମର ଜାରକା। ଭାଉଜଙ୍କର ନାଁ ସଙ୍ଗୀତା, ସୋ ସୁଇଟ୍ ଭାଉଜ। ଆଉ ଭାଇଙ୍କର ନାଁ ହେଲା ଦେବୀଦତ୍ତ, ସେ ଅଛନ୍ତି ନୀଳଗିରିରେ। ଯାହା ବି ହଉ, ତାଙ୍କର ତ ରିସେପସନ୍ ମାନେ ବହୁତ ବଢ଼ିଆ ଥିଲା। ଏଇଟା ଥିଲା ଆମର ଡେକୋରେସନ୍। ଆଉ ଇଏ ଜଣେ ଜଣେ ଠିଆ ହେଇଛନ୍ତି, ସେ ଆମର ଭଉଣୀ, ସାନ ଭଉଣୀ। ଆଉ ଡେକୋରେସନ୍ ଯାହା ବି ହଉ, ଆମ ତରଫରୁ ଯାହା ବି ଯେମିତି ହଉ ଥିଲା। ଆଉ ବହୁତ ସାରା ଲୋକ ସବୁ ଆସିଥିଲେ। ଆଉ ସେଠି ବି ମୁଁ ବେଶୀ କିଛି ଫଟୋ ଭିଡ଼ିଓ ନେଇନଥିଲି। ଇଏ ଥିଲେ ମୋର ମାମୁଁ, ମାଇଁ, ମା ଆଉ ଆମର କିଛି ମୋ ଝିଆରୀ, ଆଉ ଏମିତି କିଛି ଆମେ ସବୁ ବସିଥିଲୁ, ମସ୍ତି କରୁଥିଲୁ ସେ ରୁମ୍ରେ। ଆଉ ମୋର ମାନେ ମାମୁଁଙ୍କର ଦେହ ଭଲ ନଥିଲା। ମାମୁଁଙ୍କର ଦେହ ଭଲ ନାହିଁ ମାନେ ଆଜିକୁ 15 ବର୍ଷ ହେଲା। ମୋର ଗୋଟିଏ ବୋଲି ମାମୁଁ। ମୋ ମା ଆଉ ମୋ ମାମୁଁ ଦୁଇ ଜଣ ଭାଇ ଭଉଣୀ। ମାମୁଁ ପାରାଲିସିସ୍ରେ ପଡ଼ିଛନ୍ତି। ସିଏ ବି ଥିଲେ ହେଡ଼ମାଷ୍ଟର ଆମର ଗୋପାଳପୁର ହାଇସ୍କୁଲରେ। ଯାହା ବି ହଉ, ମାମୁଁ ଦେଖନ୍ତୁ, ମୋ ମା ଭଳି ପୁରା ଦେଖିବା ପାଇଁ। ଆଉ ତାଙ୍କ ସହିତ ସେ କେତେ ଖୁସି ଅଛନ୍ତି। ଇଏ ଥିଲେ ଆଉ ଗୋଟେ ମୋର କୁନି ଝିଆରୀ, ତା ସହିତ ସବୁ ଖେଳୁଛନ୍ତି, ମସ୍ତି କରୁଛନ୍ତି। ଆଉ ଗୋଟେ ମୋର ସାନ ଭଉଣୀ। ଯାହା ବି ହଉ, ଆଉ ସବୁ ଭଉଣୀମାନଙ୍କର ଫଟୋ ଉଠେଇ ନାହିଁ କି ଭିଡ଼ିଓ ବି କରିନାହିଁ, କାହିଁକିନା ଆମ ପାଖରେ, ମୋ ପାଖରେ ବହୁତ ଟାଇମ୍ ସର୍ଟ ଥିଲା, ଯେହେତୁ ରିସେପସନ୍ ସେଦିନ ବି ମୋର ବୁକିଂ ଥିଲା ବହୁତ ସାରା। ମୁଁ ଟାଇମ୍ ବହୁତ ମାନେ କମ୍ ବାହାର କରିଥିଲି। ନିଜକୁ ବି ମାନେ ସେତିକି ପ୍ରିପେୟାର କରିନାହିଁ ଆଉ ନିଜେ ବି ସେତିକି ରେଡ଼ି ହେଇନି। ଆଉ ଇଏ ଥିଲେ ମୋର ଭାଇ ଭାଉଜ। ତାଙ୍କୁ ତ ମୋ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ତାଙ୍କର ବୈବାହିକ ଜୀବନ ବହୁତ ସୁଖରେ କଟୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ। ଆଉ ଗୋଟେ କଥା ସ୍ପେଶାଲ୍, ଗୋଟେ ସବୁଠୁ ବଡ଼ କଥା ଦେଖନ୍ତୁ, ଇଏ ଥିଲା ମୋର ନଣନ୍ଦ ପୁଟୁଳି, ମାନେ ମୋର ଭାଉଜ ଆଣିଥିଲେ। ଆମର ଛଅ ଭଉଣୀଙ୍କ ପାଇଁ ନଣନ୍ଦ ଆଟେଜ୍ ଆସିଥିଲା, ମୁଁ ସେଇଟା ବି ଭିଡ଼ିଓ କରିପାରିନାହିଁ। ଏଇଟା ଥିଲା ମୋର ଆଟେଜ୍। ଆଉ ଦେଖନ୍ତୁ, ଆଟେଜ୍ ସଜରେ ମୋ ପାଇଁ ଚୁଡ଼ି, ଶଙ୍ଖା, ସିନ୍ଦୁର, ବିନ୍ଦି, ମାନେ ଯେତେ ସାରା, ମାନେ ଗୋଟେ ଲେଡ଼ିଜ୍ଙ୍କ ପାଇଁ ଯେତିକି ସାରା ଦରକାର ଥାଏ ସବୁ ଜିନିଷପତ୍ର ସବୁ ପ୍ରାୟ ଦେଇଛନ୍ତି। ଆଉ ଗୋଟେ ଲୁଡ଼ୋ ପଟା ବି ଦେଇଛନ୍ତି ଖେଳିବା ପାଇଁ, ପରଫ୍ୟୁମ୍, ମାନେ ମୋ ମନ ପସନ୍ଦର ସବୁ ଜିନିଷ ଦେଇଛନ୍ତି। ଯାହା ବି ହଉ, ଭାଉଜଙ୍କୁ ତ ମୋ ତରଫରୁ ବହୁତ ବହୁତ thank you. ଆମ ସବୁ ଭଉଣୀମାନଙ୍କ ତରଫରୁ ବହୁତ ବହୁତ thank you. ଆଉ ସବୁଠୁ ଗୋଟେ ବଡ଼ ଗିଫ୍ଟ ୟା ଭିତରେ ଅଛି, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ସେ ଗିଫ୍ଟଟା ଆପଣଙ୍କୁ କେମିତି ଲାଗୁଛି, ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଏଇଟା ଥିଲା ମୋର ପ୍ରଥମ ନଣନ୍ଦ ଆଟେଚ୍ ମୋ ଭାଇ ପାଖରୁ। ଆଉ ଯେହେତୁ ମୋର ଗୋଟେ ମୋ ନିଜର ଭାଇ ନଥିଲେ, ସେ ତ ମୋ ମାମୁଁ ପୁଅ, ଗୋଟେ ବୋଲି ଭାଇ ଆମର, ସେ ସମସ୍ତଙ୍କର ଗେଲା, ସବୁଠୁ ସାନ ପୁଣି। ଆଉ କେମିତି ଲାଗିଲା ମୋର ଇୟରିଙ୍ଗସଟା ସମସ୍ତେ କହିବେ। ସେମ୍ ଇୟରିଙ୍ଗସ୍ ଆମ ସବୁ ଭଉଣୀମାନଙ୍କର। ଆଉ ଥିଲା ଶାଢ଼ୀ, ଶାଢ଼ୀଟା ବି ଥିଲା ପାଟ ଶାଢ଼ୀ। ଆଉ ମୋ ଆଟେଜରେ ଆଉ ଗୋଟେ କଲର୍ର ଶାଢ଼ୀ ଥିଲା, ମୁଁ ସେଇଟା ଆଉ ଜଣେ ଭଉଣୀକୁ ଦେଇଦେଲି, କାହିଁକିନା ମୋର ସେମ୍ ଶାଢ଼ୀ ମୋ ପାଖରେ ଆଉ ଗୋଟେ ଅଛି। ତ ଏଇ କଲର୍ରେ ଶାଢ଼ୀ ନଥିଲା ବୋଲି ମୁଁ ଏଇଟା ନେଇ ଆସିଲି। ଆଉ କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟାକୁ ଧରିକି ମା କହୁଛି ଏଇଟା ନେଲ୍ ପଲିସ୍ ବୋଧେ, ସେ ଜାଣିନି ଫାଉଣ୍ଡେସନ୍ କି କ'ଣ। ଯାହା ବି ହଉ, ମା ବି ଦେଖିକି ପୁରା ଖୁସି। ସବୁ ଜିନିଷ ମୋ ପାଖରେ ଥିଲା। ଆଉ ଗୋଟେ ବଢ଼ିଆ ଜିନିଷ ଏଇ ଲିପଷ୍ଟିକ୍ଟା। ଲିପଷ୍ଟିକ୍ ବହୁତ ବଢ଼ିଆ ଲାଗେ। ଆମେ ବ୍ରାଇଡ଼ଙ୍କ ଉପରେ ପ୍ରାୟ ମୁଁ ଲଗାଏ ଲିପଷ୍ଟିକ୍, ଆପଣମାନେ ବି ଲଗେଇ ପାରିବେ। ଆଉ ତାପରେ ଲାଷ୍ଟରେ ମା ଆଟେଚ୍ ଦେଖିକି, ଆଟେଚ୍ ଖୋଲିକି ଆଉ ଗୋଟେ ହାର ବାହାରିଲା, ସେଇଟା ମା ଲଗେଇଲା କେତେ ଖୁସିରେ।